ଭୀମ ଭୋଇ, ସନ୍ଥ କବି ଭୀମ ଭୋଇ ମାଲିକାରେ ପଦେ କଥା ଲେଖେ।
କାଇଁ ବୋଲି ଗୋ?
ଆସିଛୁ ଏକେଲା ହୋଇରେ ପାଗଲା, ଯିବୁ ବି ଏକେଲା ହୋଇ।
ହଁ ହଁ।
ଗଲା ବେଲେ କେହି ସାଙ୍ଗେ ନାଇଁ ଯାଅନ୍, ଯିବୁ ତୁଇ ମଶାଣ ଭଇ। ଆରେ ପାଗଲା ମନ, ଆରେ ଅବୁଝା ମନ, ଦିନେ ନ ଭଜିଲୁ ରାମ ନାମରେ, ଦିନେ ନ ଭଜିଲୁ କୃଷ୍ଣ ନାମରେ, ଆରେ ପାଗଲା ମନ। ନନୀଲ, ଆସିଛୁ ଶୂନ୍ୟ ହୋଇ, ଯିବୁ ବି ଶୂନ୍ୟ ହୋଇ।
ହଁ ହଁ। ଶୂନ୍ୟ ହୋଇ।
ମର୍ତ୍ତ୍ୟ ମଣ୍ଡଳରେ ଜନ୍ମ ହୋଇ ଦେବତା ହେଲେ ମଧ୍ୟ ମରଇ।
ହଁ। ମରଇ।
ନନୀ ହୋ, ତ କଲିଯୁଗରେ ଭୀମ ଭୋଇ କାଣା ଘଟିପାରେ ବୋଲିକରି କବି ଲେଖିଛନ୍।
ହଁ। କାଣା ଲେଖିଛନ୍?
ଆଗ ଭୈରବୀ ଡାକରେ ପୃଥିବୀ ଲୋକେ ହୋଇବେ ବିନାଶ।
ହଏ।
64 ଯୁଗ୍ନୀ ଖର୍ପରକୁ ଘେନି ବୁଲି ଖାଇବେ ମାଂସ। ଆରେ ଅବୁଝା ମନ, ଦିନେ ନ ଭଜିଲୁ ରାମ ନାମରେ, ଦିନେ ନ ଭଜିଲୁ କୃଷ୍ଣ ନାମରେ, ଆରେ ଅବୁଝା ମନ। ହେ ସୁରନାନୀ, ବୁଝିପାରୁଛ ନା?
ହଁ ହଁ। ହଇ ଗୋ।
କେନ୍ତା ଭାବରେ ବୁଝିଲା?
କେନ୍ତା ଭାବରେ?
ଇ କଲି ଯୁଗ ଯେତେବେଳେ ମଣିଷ ମାନେ ଅନ୍ୟାୟ ଅତ୍ୟାଚାର କରିବା ପାପ ଅଂଶଟା ବଢି ବଢି ଯିବା ଆଉ ପୁଣ୍ୟ ଅଂଶଟା କମି କମି ଯିବା।
ହଁ। ଯିବା।
ଯେତେବେଳେ ପୁଣ୍ୟ ଅଂଶଟା କମିଯିବା, ପାପ ଅଂଶଟା ବଢିଯିବା, ଇ ପୃଥିବୀରେ ମା ଦେବୀ ଦୁର୍ଗା ପୃଥିବୀ ଧ୍ୱଂସ ହେଲା ସମୟରେ ମା ଦୁର୍ଗାଙ୍କର 64ଟା ଯୁଗ୍ନୀ ଗାଁ ଗାଁ ବୁଲିକରି ମଣିଷର ମାଂସକେ ଭକ୍ଷଣ କରିବେ।
ହଁ ହଁ। ହଇ ଗୋ। ହଁ। କରବେ।
ଇ କଲିଯୁଗ ଯେତେବେଳେ ଅନ୍ୟାୟ ଅତ୍ୟାଚାର ବଢିଯିବା, ଆର୍ କାଣା କାଣା ଘଟିପାରେ ବୋଲିକରି କବି ଲେଖିଛନ୍।
ହଁ ହଁ। ଆର୍ କାଣା କାଣା ଘଟବା?
ଆର୍ ଫେର ଘଟବା ତାର।
ଆଗ ବାପା ସାଙ୍ଗେ ଝିଅ ପିରତି କରିବରେ, ଭାଇ ସଙ୍ଗତେ ଭଉଣୀ।
ହେ ହେ।
ଚାଖଣ୍ଡେକ ପାଇଁ ଭାଇ ଭାଇ ମୁଣ୍ଡ ଭାଇ ପକାଇବେ ହାଣି। ଶୁଣ ଶୁଣ ମୋହର ଭାଇ, ଆଜ୍ଞା ଧର୍ମ ତ ରହିବ ନାହିଁ ଯେ। ଶୁଣ ଶୁଣ ମୋହର ଭାଇ। ରାଧେ। ନନୀର ଏଇଟା ହଉଛି କଲିଯୁଗର ସତ୍ୟତା।
ହଁ ହଁ। ହଇ ଗୋ।
ଏଇଟା ଗୋଟେ ଚିରାଙ୍ଗୁଲ ଅଛି। ଏ ନାନୀ, ତ ଭୀମ ଭୋଇ ଗୋଟେ କଥା ଲେଖିଥିଲେ ମାଲିକାରେ, ଶୁଖିଲା ଏନ୍ତା ଶୁଖିଲା ଜାଗା ମାଟିରେ ପଦ୍ମ ଫୁଲ ଫୁଟିବ।
ହଁ। ହଇ ଗୋ। ହଁ।
ଆଜି ସତ୍ୟ ହେଇଛି, ୟୁଟ୍ୟୁବରେ ତୁମେ ଦେଖିପାରବ।
ହଇ ଗୋ।
ହଁ ହଁ।
ଶୁଖିଲା ପଙ୍କରେ ସିନା ପଦ୍ମ ଫୁଟସି, କିନ୍ତୁ ଶୁଖଲା ଜାଗାରେ ପଦ୍ମ ଫୁଟିଛି।
ହଁ। ଫୁଟିଛି।
ଆଉ ଫୁଟି ସାରିଲାନ।
ହଁ।
ବୋଇଲେ ମାଲିକାରେ ଯାହା ଲେଖା ହଉଛି, ଆଜି ପର୍ଯ୍ୟନ୍ତ ଅଚ୍ୟୁତାନନ୍ଦ ମହାପୁରୁଷ ଏବଂ ଭୀମ ଭୋଇ ଯାହା ଲେଖିଛନ୍, ଇ ବିଶ୍ୱ ବ୍ରହ୍ମାଣ୍ଡରେ ଘଟି ବସବା।
ହଇ ଗୋ।
ନନିଲ।
ହଁ।
ତ ତେଣୁ କରି କରି ଆମେ ମଣିଷ ଜନ୍ମ ପାଇଛୁ ମାତ୍ରକେ ସେଇ ହରି ନାମକୁ ଟିକେ ଗାନ କରିବା।
ହଇ ଗୋ।
ଆଉ ଇ କଳିଯୁଗ ଭବସାଗରୁ ମୁକ୍ତି ହେମା।
ପାରି ହେମା ଗୋ।
ହେ ମନ।
ଜାନଲୁ ଗୋ ଏ ନନୀ।
କାଁ ହେଲା ଗୋ?
ଇ କଲି ଯୁଗେ ତୁଇ ଯଦି ମୁତି ହେବୁ।
ମୋତି ହେବି ରେ ଗାଡ଼ସା।
ହେନ୍ତା କହିଲି ତମକୁ?
ମୁକ୍ତି ପାଇବୁ ବୋଲେ ଗାଡ଼ସା।
ଦିନ ଜାଣିଛୁ ତ।
ତ
ଚଲ ଚଲେ। ତୁଇ ଏଟା ରଖିଥା।
ହଡ଼ବଡ଼ି କେତେ ଗଛ ଗୋ?
ହଁ, ହଡ଼ବଡ଼ି ନା ଗୋ। ଆମର ଏରିଆ
ଆମର ଭଇଁସାର ଆମର ଟିକୁ ରାଉତ ବାବୁ ସମ୍ମାନ ରକ୍ଷା କରିକି ଅନ୍ନ ବସ୍ତ୍ର ସହିତ କିଛି ଟଙ୍କା ପ୍ରଦାନ କଲେ।
ହଁ।
ସେଇ ମା ଜଗତଜନନୀ ଦୁର୍ଗତି ନାଶିନୀ ମା ଦୁର୍ଗା ଛତ୍ର ଆଡ଼ିକ ରଖିଥାନ୍ତୁ। ବୋଲ ଆନନ୍ଦ।
ହରି ବୋଲ।
ଏହି ଗ୍ରାମବାସୀଙ୍କର ମଧ୍ୟ ମଙ୍ଗଳ ହୁଏ ଏକବାର।
ହରି ହରି ବୋଲ।
ଯେଉଁ ବନ୍ଧୁମାନେ ସମ୍ମାନ ସହିତ କିଛି କିଛି ଟଙ୍କା ପ୍ରଦାନ କଲେ, ସଦା ସର୍ବଦା ସେଇ ରାଧା କୃଷ୍ଣ ଲୀଳାରେ ତାଙ୍କର ମନ ଥାଉ ଏକବାର।
ହରି ବୋଲ।
ହେ ମନ ଭଜୁଥା ତୁଇ ହରି ନାମରେ, ଆରେ ହରେ କୃଷ୍ଣ ହରେ ରାମ। ହେ ମନ ଜପୁଥା ତୁଇ ରାତି ଦିନରେ,
ହଁ।
ଆରେ ରାଧେ କୃଷ୍ଣ ରାଧେ କୃଷ୍ଣ। ଏ ମନ ଭଜୁଥା ତୁଇ ହରି ନାମରେ, ହରେ କୃଷ୍ଣ ହରେ ରାମ। ହେ ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ଭଜିଲେ ପାଇବୁ ଅଚଳ ଭକତି, ଜପିଲେ ପାଇବୁ ଅଚଳ ସମ୍ପତ୍ତିରେ, ଅଚଳ ସମ୍ପତ୍ତିରେ, ଅଚଳ ସମ୍ପତ୍ତି। ହେ ତତେ ନ ଦଣ୍ଡିବେ କାଳ ଯମରେ, ହରେ କୃଷ୍ଣ ହରେ ରାମ। ଏ ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ହରେ ହରେ। ହରି ନାମେ କି ରସ ପାନ କଲା ଲୋକ ସିନା ଜାଣିଛି।
ଅଛି। ଜାଣିଛି।
ଆଗ ହରିନାମ ଯେ ଇ ସଂସାରରେ ସାର, ହରି ନାମକୁ ଧରି ଭବ ହୁଅ ଉଦ୍ଧାର।
ହଏ ହଏ।
ଯେଉଁଠାରେ ହୋଇଥାଏ ନନି ନାମ ସଂକୀର୍ତ୍ତନ, ସେ ଜାଗାକୁ କହନ୍ତି ଯେ ଗୋଳକ ବୃନ୍ଦାବନ।
ଧନ୍ୟ।
ନନୀର ଆଗ ପକ୍ଷୀ ଉଡ଼ି ଯାଏ ଗଛରୁ ତାର ଫଳ ସରିଲେ, ତାର ଫଳ ସରିଲେ। ସ୍ତ୍ରୀ ଭୁଲି ଯାଏ ସ୍ୱାମୀକୁ ତାର ବୟସ ଗଲେ। ନନୀଲ।
क्या बोलेंगे?
ଟିକେ ଟିକେ ମାଇନସ୍ କରିଦଉଛ।
ପକ୍ଷୀ ଉଡ଼ିଯାଏ ଗଛରୁ, ତାର ଫଳ ସରିଲେ।
ହଁ, ସରିଲେ।
ଗୋଟେ ଗଛରେ ଯଦି ଫଳ ଫଳିଥିବା, ଜାମ ଗଛେ ଜାମ ଫଳିଛେ, ଆମ ଗଛେ ଆମ ଫଳିଛେ।
ହଇ ଗୋ, ଆମ୍ ଫଲିଛି।
ଯଦି ଫଳଟେ ଫଳିଥିବା
ହଁ ହଁ।
ହଁ,
ବୋଇଲେ ଅନେକ ପ୍ରକାର ଜାତିର ପକ୍ଷୀମାନେ ସେ ଫଳକେ ଖାଇବା ଲାଗି ଗଛକେ ଆସେ।
ଆବେ ଆବେ ପୁତା।
ହଁ।
ଯଦି ଫଳଟା ସରିଯିବା ବୋଇଲେ ସେ ଗଛକେ ଡୁଙ୍ଗି ବି ନେଇ ଦେଖନ୍।
ହୁଁ। ନେଇ ଦେଖନ୍।
ପକ୍ଷୀ ଉଡ଼ିଯାଏ ଗଛରୁ ତାର ଫଳ ସରିଲେ,
ସରିଲେ।
ସରିଲେ।
ସ୍ତ୍ରୀ ଭୁଲିଯାଏ ସ୍ୱାମୀକୁ ତାର ବୟସ ଗଲେ।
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 ଯଦି ସ୍ତ୍ରୀ ପୁରୁଷ ଯଦି ଜୁଆନ ଜୁଆନ ଧଙ୍ଗରା ଧାଙ୍ଗରି ଅଛନ୍
ଥିବେ ଥିବେ।
ହଁ ହଁ।
ବୋଇଲେ ଇହାଦେ ଆମର ଇ ଏରିଆତେ ଧନୁଯାତ୍ରା ମାନେ ହେସି।
କେତେ ଲାଡ଼ ଗେଲ। ହଁ।
ଏ ନିନି ଦାଦା, ହଁ, ଆଗ ଶୁଣ ତ କେନ୍ତା ପ୍ଲସ୍ ହେବା ଯେ ଦେଖମା।
ହୁଁ।
ଇ ଲୋକ ଟିକେ ବାହାରକେ ନିଅଗୋ, କଥା କହୁଥିଲେ ମତେ ଭଲ ନାଇଁ ଲାଗେ।
ହଁ।
ତୁ କାଣା କହୁଥିଲି ତମକୁ?
ପକ୍ଷୀ ଉଡ଼ିଯାଏ।
ପକ୍ଷୀ ଉଡ଼ିଯାଏ।
ପକ୍ଷୀ ଉଡ଼ିଯାଏ ଗଛରୁ, ସ୍ତ୍ରୀ ଭୁଲିଯାଏ
ହଇ ଗୋ।
ସ୍ୱାମୀ।
ସ୍ୱାମୀକୁ ତାର ବୟସ ଗଲେ।
ଗଲେ।
ସ୍ୱାମୀ ମାନଙ୍କର ବୟସ ଥିବା ପର୍ଯ୍ୟନ୍ତ ସ୍ତ୍ରୀ ମାନେ କେତେ ଆଲିଙ୍ଗନ ପାଲିଙ୍ଗନ କରସନ୍।
ଏ ମା, କେତେ ଲାଡ଼ ଗେଲ ନା ଗୋ।
ହଁ, ଯଦି ସ୍ୱାମୀ ଯଦି ଟିକେ ବୁଢା ବୁଢୀ ହେଇଯାଇଛନ୍, ସ୍ତ୍ରୀ ଯଦି ଟିକେ ଜୁଆନ ଅଛନ୍ ବୋଲେ କେତେ ଗାଲି ଝଗଡ଼ା ହେସନ୍
ହଇ ଗୋ। ହଁ।
ହୁଁ।
ସ୍ତ୍ରୀ ପୁରୁଷ।
ହଇ।
ଏ ବୁଢା ଖାଲି ଖୋଉଛେ ଆର ହଗୁଛେ ତିନ ଗଡ଼ି, କେତେ ମରସି ଯେ ଗୋ ମା କନ୍ଦି ଘରେ।
ଏ ସୁରନନୀ ଆର୍ କେନ୍ତା ଅଛି ଜାଣିଛ?
ଓ କେନ୍ତା ଅଛି?
ଆଗ ଶିଷ୍ୟ ଭୁଲି ଯାଏ ଗୁରୁଙ୍କୁ ତାର ଶିକ୍ଷା ସରିଲେ, ତାର ଶିକ୍ଷା ସରିଲେ। ପୁଅ ଭୁଲି ଯାଏ ମାତା ପିତାଙ୍କୁ ତାକୁ ବିବାହ କଲେ।
ପିତାକୁ ତାର
ଶିଷ୍ୟ ଭୁଲି ଯାଏ ଗୁରୁକୁ ତାର ଶିକ୍ଷା ସରିଲେ।
ହଁ ହଁ।
ଯେନ୍ ଶିକ୍ଷା ଲାଗି ଆମେ ଆଜି କଲେକ୍ଟର ଚାକିରି କଲା, ଆଉ ସେ ଶିକ୍ଷକ ଲାଗି ଆମେ ଯେତେବେଳେ କଲେକ୍ଟର ଚାକିରି ବଡ଼ ବଡ଼ ଗାଡ଼ିରେ ଯିମା, ମାଷ୍ଟର ଆଜ୍ଞା ଆଉ କାଁ କରିବେ?
ହଁ।
ସାଇକେଲ ଯେତେବେଳେ ଆସୁଥିବେ ଆମେ କଲେକ୍ଟର ପାୱାରରେ ଆମେ ଯିମା।
ହଁ,
ହଇ।
ମାଷ୍ଟରକେ ଦେଖିଲେ ଆମେ ଆଜିକାଲି ପିଲାମାନେ ଜୁହାର ଗୋଟେ ବି ନି କରବେ,
ନେ କର ନେ।
ନାଇଁ କରବା।
ଯେନ୍ ଗୁରୁ ଲାଗି ଆମେ କଲେକ୍ଟର ଚାକିରି କରିଛୁ।
ହଁ।
ହଁ।
ଶିଷ୍ୟ ଭୁଲି ଯାଏ ଗୁରୁଙ୍କୁ ତାର ଶିକ୍ଷା ସରିଲେ, ପୁଅ ଭୁଲି ଯାଏ ମାତା ପିତାଙ୍କୁ ତାକୁ ବିବାହ କଲେ।
ସରିଲେ। ହଁ। କଲେ।
ହଁ।
ବିହା ନେଇ ହେବାର ଆଗରୁ ପୁଅମାନେ ମାକୁ ବାପାକୁ ସବୁ କଥା କହୁଥିବେ,
ଏ ମା, ମୁଇଁ ଗାଧି ଯାଉଛେ।
କାଇଁ ହେଲା ରେ ବୁଆ? ଏ ବନ୍ଦ କେ ନେଇ ଯିବୁ, ବୁଢୀ ମରବୁ, ଉଧରି ନି ଜାନୁ।
ଜଙ୍କ ଅଛେ।
ଜଙ୍କ ସେ ଲଟକି ଦବା।
ହେନ୍ତାଲେ ଏ ମା, ମୋ କୁରକୁରି ଗୋଟେ ଘେନି ଦେ।
ପଇସା ନି ନା ତୋର ବୁଆ, ଆନ ପଇସା ରେ।
ସବୁ କଥା ମା ବାପାଙ୍କୁ କହି କରିଯିବେ।
ହଁ।
ଇତାର ଭାବାର୍ଥ ହେଲା ଏକ ଚକରେ ରଥ ଚାଲୁଥିଲା ଆର୍ ବେନି ଚକରୁ ରଥ ନ ଚାଲିଲା।
ହଁ। ନ ଚାଲିଲା।
ଗୁଟେ ଚକାରେ ରଥ କେନ୍ତା ଚାଲିଥିଲା ଆର୍ ଦୁଇଟା ଚକା ହେଲା କେନ୍ତା ରଥ ବନ୍ଦ ହେଇଗଲା।
ବୋଇଲେ ଇଞ୍ଜିନ ବଢି ଯାଇଥିବା ଗୋ,
ବନ୍ଦ ହେଇଗଲା।
ନାଇଁ ନାଇଁ ନାଇଁ, ଗୁଟେ ଚକାରେ ଗୋଟେ ଚାଲବା ରଥ ଆରୁ ଦୁଇଟା ଚକାରେ ରଥ ନେଇ ଚାଲିଲା।
ଡବଲ ଚକା ଲାଗଲା।
ଇତାର ଉତ୍ତର ହେଲା ଏଇଟା ଜାଣିଛ ତ?
ହଁ ହଁ।
ଏକ ଚକ ହେଲା ଆମେ ମଣିଷ ଜାତି।
ହଇ ଗୋ। ହଁ।
ଯଦି ଏକଲା ଥିମା ବେଲେ ମା ବାପାଙ୍କର କଥା ମାନିକରି ସବୁବେଳେ ଚଲୁଥିବା।
ହଁ ହଁ।
ଯଦି ବିବାହ ଯଦି କରିଦେମା, ଆଜିକାଲି ସବୁ ପିଲାଙ୍କର କଥା ନାଇଁ କହବାର୍, ଯିଏ ଯେ ଗୋଟେ ଗୋଟେ ପିଲା ହେନ୍ତା ଥିସନ୍।
ହଇ।
ତ ବିହା ହେଇ ସାରିଲା ପରେ ମା କିଏ ବାପା କିଏ ସମସ୍ତେ ଭିନ୍ନ ଭିନ୍ନ।
ହଁ।
ଏ
ଆଗ ମାତା ପିତା ଠାରୁ ବଡ ଦେବତା କେ ସରଗ ରାଇଜେ ନାହିଁ, ସଜନୀର ସରଗ ରାଇଜେ ନାହିଁ।
ସରଗ ରାଇଜେ ନାହିଁ, ସରଗ ରାଇଜେ ନାହିଁ,
ତାଙ୍କରି ଆଶିଷ ସାହା ଏକା ସିନା, ତାଙ୍କରି ଆଶିଷ ସାହା ଏକା ସିନା ବିପଦ ତରିବା ପାଇଁ।
ତରିବା ପାଇଁ।
ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହିଲେ, ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଅଛି ସେହି ଯେ ମକରନ୍ଦ, ମଣିଲ ସେହି ଯେ ମକରନ୍ଦ, ସେ ମକରନ୍ଦ ପାନ କରି।
କାଇଁ ବୋଲି ଗୋ? ନନ୍ଦ।
ଏ ନନି, ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହିଲେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହଁ। ମକରନ୍ଦ।
ଚାହିଁଥିଲେ ଜଗନ୍ନାଥ ଦାସ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ ଲେଖି ପାରିଥିତେ କି ନି?
ଲେଖି ପାରିଥିତେ।
ତିନି ଥର କାହିଁ ଯେ ଗୋବିନ୍ଦ ଲେଖିଲେ?
କିଏ ଜାଣିବ?
ଆଗ ପ୍ରଥମ ଗୋବିନ୍ଦ ନିଜ ମାତା ପିତା, ଦ୍ୱିତୀୟ ଗୋବିନ୍ଦ ଗୁରୁ, ମଣିଲ ଦ୍ୱିତୀୟ ଗୋବିନ୍ଦ ଗୁରୁ, ତୃତୀୟ ଗୋବିନ୍ଦ ବୁଝାଇ କହୁଛି ଜ୍ଞାନମୟ କଳ୍ପତରୁ।
ନିଜ ମାତା ପିତା, ଦ୍ୱିତୀୟ ଗୋବିନ୍ଦ ଗୁରୁ, ଆହା, ଦ୍ୱିତୀୟ ଗୋବିନ୍ଦ ଗୁରୁ, ଦ୍ୱିତୀୟ ଗୋବିନ୍ଦ।
ଓଡ଼ିଆ ଭାଗବତରେ ଲେଖା ହେଲା ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହଁ।
ନନ୍ଦ।
ପ୍ରଥମ ଗୋବିନ୍ଦ ହଉଛନ୍ ନିଜର ମାତା ପିତା।
ମାତା ପିତା।
ସର୍ବପ୍ରଥମେ ମା ବାପାକୁ ସେବା କର ବୋଲିକରି ଭାଗବତ କହିଲା।
ହଁ ହଁ।
ହଁ,
ଆମର ଭାଷାରେ ପଦେ କଥା ଲେଖିଲେ କବି ମାନେ,
क्या बोली?
କାଇଁ ବୋଲି ଗୋ?
ମା ବୁଆକେ ଛାଣି କରି କଲି ଯୁଗେ ପୂଜା କରୁଛୁ ପୁତଲା, ମା ବୁଆକେ ଛାଣି କରି କଲି ଯୁଗେ ପୂଜା କରୁଛୁ ପୁତଲା, ହେତିର୍ ଲାଗି କୁକୁର ଯାଇକରି ଦେବତା ସାଲେ ମୁତଲା।
ହଁ। ହଇ ଗୋ। ମୁତଲା।
ମୁତଲା।
ମା ବାପା ଇଆଡ଼େ ଭୋକେ ମରି ଯାଉଥିବେ।
ହଁ।
ଯଦି ଗଣେଶ ପୂଜା ଟିକେ କାର୍ତ୍ତିକ ପୂଜାଟି ଆସିଲା,
ହଇ ଗୋ।
ହଁ ହଁ ହଁ
ହଜାର ହଜାର ଟଙ୍କା ଆମେ ଚାନ୍ଦା କରି କରି ଭଗବାନଙ୍କର ମୂର୍ତ୍ତିକେ ଆନମା, ମାଟିଟାକେ ପୂଜା କର୍ମା
ହଁ,
ହଁ।
ଆର୍ ପାଣିରେ ବିସର୍ଜନ କରିଦେମା।
ହଇ ଗୋ।
ହେନ୍ତା ପୂଜା ଭଗବାନ ଶୁଣିବେ?
ହଁ ହଁ,
ନେଇ ଗୋ।
ମା ବାପାକୁ ପହିଲା ସେବା କର ବୋଲିକରି ଭାଗବତ ଲେଖିଲା।
ହଁ ହଁ।
ଏ ସୁରୁନନୀ, ଦ୍ୱିତୀୟ ଗୋବିନ୍ଦ ହେଲେ ଗୁରୁ, ଯେନ୍ ଗୁରୁ ଲାଗି ଆମେ ଆଜି କାହିଁ ନୂଆପଡ଼ା ଡିଷ୍ଟ୍ରିକ୍ଟରୁ ଏତେ ଆମେ ବଲାଙ୍ଗୀରକେ ଆସିଛୁ।
ଓ। ହଇ ଗୋ। ହଁ।
ବଲାଙ୍ଗୀର କେ ଆଇଛୁ।
ତ ପହିଲା ମା ବାପାକୁ ମାନ, ତାପରେ ଦ୍ୱିତୀୟରେ ଗୁରୁଙ୍କର ସେବା କର, ଆଉ ତୃତୀୟରେ ଭଗବାନଙ୍କର ପୂଜା କର।
ହଇ ଗୋ। ହଁ।
କର।
କୁକୁର ଗୋଟେ ସାମାନ୍ୟ ଲୋକ ନୁହେଁ ସେ ପିଲା।
ନୁହେଁ ସେ, ନୁହେଁ ସେ।
କୁକୁରର ପୂର୍ବ ଜନ୍ମ ତୁମେ ଜାଣିଛ?
ନାଇଁ ପୁତା।
ଆଗ ଏକ ଦିନ କରେ ମହାଯଜ୍ଞ ଏକ କଲେ ଯେ ସେହୁ ଆରମ୍ଭ, ମକର କଲେ ଯେ ସେହୁ ଆରମ୍ଭ। ଏଥୁ ଅନ୍ତେ ଯାହା ହେଲା ହୋ ନଣନ୍ଦେ, ଏଥୁ ଅନ୍ତେ ଯାହା ହେଲା ହୋ ନଣନ୍ଦେ, ଶୁଣ ଦେଇ କରି ମନ। ହେ ସୁରନନୀ, ଗୋଟେ ମହାଯଜ୍ଞଟେ ଆରମ୍ଭ ହେଲା।
ହଁ।
ହେଲା।
ମହାଯଜ୍ଞରେ ଅନେକ ପ୍ରକାର ଋଷିମୁନି ମାନେ ଆସିଥିଲେ।
ହଇ ଗୋ।
ଆଇଥିଲେ।
ପ୍ରଭୁଙ୍କର ଆହୁତି ଚାଲୁଥାଏ।
ହଁ ହଁ
ଯଜ୍ଞରେ ଆହୁତି ଦେଲା ସମୟରେ ଗାଈ ଘିଅ ଡାଲୁଥାନ୍ ଋଷିମୁନି ମାନେ।
ହଁ ହଁ।
ହଁ ହଁ।
ଯଦି ଇହାଦେ ତ ଡୁପ୍ଲିକେଟ ହେଇଗଲା କଲି ଯୁଗେ, ଗାଈ ଘିଅ ଆଉ ବାହାରୁଛି କେନ୍?
ନାଇଁ ନାଇଁ।
ନେଇ ଗୋ।
ତ ଗାଈ ଘିଅ ଯଦି ଆମେ ଅଗ୍ନିରେ ଡାଲି ଦେମା ବେଲେ କେନ୍ତା ବାସ୍ନା ହଉଥିବା ଭାବ,
ହଁ ହଁ ହଁ, ଭଲ ବାସ୍ନା ହଉଥିବା।
ମହକି ଯାଉଛି।
ହଁ।
ହଇ।
ତ ଜଣେ ଋଷିଟେ ସହି ନାଇଁ ପାଇଲେ,
ହଁ।
ନେ ପାରଲେ।
ଆଉ ସେ ଗାଈ ଘିଅକେ ଆଣିକରି ତାଙ୍କର ହାତରେ ରଖିକରି ଚାଟି ଦେଲେ।
ହଇ ଗୋ।
ସବୁ ଦେବତା ମାନେ ଦେଖୁଥାନ୍, ସବୁ ଋଷିମୁନି ମାନେ,
ହଁ ହଁ।
ହଁ ହଁ।
ଆଉ ସେ ଋଷିଙ୍କୁ ଅଭିଶାପ ଦେଲେ।
ଦେଲେ।
ଏଡ଼େ ବଡ଼ ମହାଯଜ୍ଞ, ପ୍ରଭୁଙ୍କର ନାମ ଯଜ୍ଞ ଚାଲୁଛେ, ଆହୁତି ଚାଲୁଥେ, ଆଉ ତୁମେ ଗୋଟେ ପଶୁ ପରିକା
ଚାଲୁଛେ।
ହଇ ଗୋ।
ମହାଶ୍ରେଷ୍ଠ ଋଷିଟେ ଘିଅକେ ଆଣିକରି ଅଇଁଠା କରିଦେଲ, ଚାଟି କରି ତୁମେ ଖାଇଦେଲ, ଯ ତମକୁ ଆମେ ସମସ୍ତେ ଅଭିଶାପ ଦେଉଛୁ, ତୁମେ ଠିକ ସେନ୍ତା କୁକୁର ଜାତିରେ ଜନ୍ମ ହେବ,
ହଁ। କରିଦେଲ। ହଁ। ଦେଉଛୁ।
ହେବ।
ହଇ ଗୋ।
ଆଉ ସେନ୍ତା ଚାଟି ଚାଟି ତମର ଜୀବନ ଯିବ।
ଚାଟି ଚାଟି କରି ଖାଇବ।
ସେଥିପାଇଁ କୁକୁର ମାନେ ସମସ୍ତଙ୍କର ଅଇଁଠା ଚାଟି ଚାଟି ଖାଇଥାବେ।
ଚାଟି କରି ଖାଏସନ୍।
ହଁ।
ସେ ଋଷି ମୁନି ଥିଲା ପୂର୍ବ ଜନ୍ମରେ, ଆଉ କୁକୁର ରୂପରେ ଜନ୍ମ ହେଇକରି ସେ ଚାଟି ଚାଟି ଖାଇছে।
ହଇ।
ହଁ।
ଖାଇସନ୍ ଗୋ।
ତେଣୁ କରି କରି ଦେବତା ମାନେ ଅଭିଶାପ ଦେଇଥିଲେ ବୋଲିକରି
ହଁ।
ବୋଲିକରି
ଦେବତାଙ୍କର ମନ୍ଦିରେ କୁକୁର ଯାଇକରି ପରିସ୍ରା କରସି।
ପରିସ୍ରା କରସି।
କରସି ଗୋ।
ବୁଝିପାରୁଛ?
ହଁ।
ହଁ ହଁ
ସେଟାକେ ଆମର ଭାଷାରେ ଲେଖାଗଲା। ତ ସର୍ବପ୍ରଥମେ ମା ବାପାକୁ ମାନ।
ହଇ ଗୋ।
ସକଳ ତୀର୍ଥ ତୋ ଚରଣେ,
ହଁ।
ହଁ।
ବଦ୍ରିକା ଯିବି କି କାରଣେ।
କି କାରଣେ?
କି କାରଣେ, କି କାରଣେ, କି କାରଣେ?
ଆଗ ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତମ ଥାଉ ନିରନ୍ତରେ, ଚିତ୍ତମ ନିରନ୍ତରେ ଥାଉ। ହା କୃଷ୍ଣ ବୋଲି ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ରାଧା ଧବ। ବୋଲ ବୃନ୍ଦାବନ ବିହାରୀ ଲାଲ କି।
ଜୟ।
ଗ୍ରାମବାସୀ ସମସ୍ତଙ୍କର ମଙ୍ଗଳ ହଉ, ବୋଲ ଆନନ୍ଦ ଏକବାର, ଆଉ ପ୍ରେମ ସେ ଏକବାର, କର୍ତ୍ତାଙ୍କର ମନସ୍କାମନା ପୂର୍ଣ୍ଣ ହୋ ଏକବାର, ହରି ହରି ବୋଲ।
ହରି ହରି ବୋଲ। ହରି ହରି ବୋଲ।
ଏ ସୁର।